ରାଜ୍ୟସ୍ତରୀୟ ଟ୍ରାପ୍ ଏବଂ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ହାତେଇଲେ ଓଡ଼ିଆ ପୁଅ। ପୁଣି ୱେଷ୍ଟ ବେଙ୍ଗଲରେ ଚମକିଲେ ଓଡ଼ିଆ ପୁଅ। ରାଜ୍ୟସ୍ତରୀୟ ଟ୍ରାପ୍ ସୁଟିଂ ଏବଂ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ ୱେଷ୍ଟବେଙ୍ଗଲ ତରଫରୁ ଭାଗ ନେଇ ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି ଓଡ଼ିଆ ଯୁବକ। ସେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକର ବିଜୟ କିଶୋର ପଟ୍ଟନାୟକ। ଗତ 19 ତାରିଖରୁ ୱେଷ୍ଟ ବେଙ୍ଗଲରେ 5 ଦିନ ଧରି ଆୟୋଜିତ ହୋଇଥିବା ଏହି ଟ୍ରାପ୍ ଏବଂ ଡବଲ ଟ୍ରାପ୍ ସୁଟିଂ ପ୍ରତିଯୋଗିତାରେ 70 ଜଣ ବିଖ୍ୟାତ ରାଜ୍ୟସ୍ତରୀୟ ଖେଳାଳିଙ୍କ ମଧ୍ୟରୁ ସର୍ବ ତିନୋଟି କ୍ଷେତ୍ରରେ ପ୍ରଥମ ସ୍ଥାନ ହାସଲ କରି ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ ଦ୍ୱିତୀୟ ସ୍ଥାନ ପାଇ ରୌପ୍ୟ ପଦକ ହାସଲ କରିବାରୁ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଏହି ଯୁବକ। ରାୟଗଡ଼ା ବିଷମ କଟକରୁ ଦିଲୀପ କୁମାର ପଢ଼ିଆଙ୍କ ରିପୋର୍ଟ, ସମାଜ ଟିଭି।